ତେବେ ଅଶ୍ଳୀଳତାର ସବୁ ସୀମା ପାର। ମଝି ରାସ୍ତାରେ ସ୍କୁଟି ଉପରେ ଯୁବକ ଏବଂ ଯୁବତୀ କରୁଥିଲେ ରୋମାନ୍ସ, ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରେମ ମାନୁନି ବନ୍ଧବାଡ଼। ଆଜିକାଲିର ଯୁବପିଢ଼ି ସ୍ଥାନ କାଳ ପାତ୍ର କିଛି ବି ଦେଖୁନାହାନ୍ତି, କିଛି ମାନୁନାହାନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ୟୁପିର ଲକ୍ଷ୍ନୌରେ, ଯେଉଁଠି ଏକ ବ୍ୟସ୍ତବହୁଳ ରାସ୍ତାରେ ଏକ ସ୍କୁଟି ଉପରେ ଯୁବତୀ ଜଣକ ଅଶ୍ଳୀଳତାର ସବୁ ସୀମା ପାର କରିଛନ୍ତି। ରାସ୍ତାରେ ଯାଉଥିବା ବେଳେ ଜଣେ ଯୁବକ ଏବଂ ଯୁବତୀ ସ୍କୁଟି ଉପରେ ରୋମାନ୍ସ କରୁଥିବାର ନଜର ଆସିଛନ୍ତି। ତେବେ ୟୁପିରେ ଏକ ସଡ଼କ ସୁରକ୍ଷା ଅଭିଯାନ ଚାଲିଥିବା ବେଳେ ରାଜଧାନୀ ଲକ୍ଷ୍ନୌରେ ଏଭଳି ଘଟଣା ଦେଖିବାକୁ ମିଳିଛି ଆଉ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଲକ୍ଷ୍ନୌର ପାସ୍ ମାର୍କେଟ ନିକଟରେ ଜଣେ ଯୁବକ ଏବଂ ଯୁବତୀ ମଝି ରାସ୍ତାରେ ସ୍କୁଟି ଉପରେ ଏକ ଅଶ୍ଳୀଳତା ପ୍ରଦର୍ଶିତ କରିଛନ୍ତି। ଯୁବକ ଜଣକ ଗାଡ଼ି ଚଳାଉଥିବା ବେଳେ ଯୁବତୀ ଜଣକ ସ୍କୁଟିରେ ଓଲଟା ବସି ଅଶାଳୀନ ହରକତ କରିଚାଲିଛନ୍ତି। ରାସ୍ତାରେ ଥାଇ ମଧ୍ୟ କିଛି ବି ଲଜ୍ଜା ଲାଗୁନି। ବାରମ୍ବାର ଯୁବକଙ୍କୁ ଚୁମ୍ବନ ଦେଇ ଚାଲିଛନ୍ତି। ରାସ୍ତାରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ଚାହୁଁଥିଲେ ମଧ୍ୟ ସେମାନଙ୍କର କିଛି ଫରକ ପଡ଼ୁନାହିଁ। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓକୁ ସେମାନଙ୍କର ପଛରେ ଯାଉଥିବା ଏକ ବାଇକ୍ରେ ବସିଥିବା ବ୍ୟକ୍ତି ରେକର୍ଡିଂ କରିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।